କୋପ ଦେଖାଇଲା କାଳବୈଶାଖୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରବଳ ବର୍ଷା ପବନରେ ଚାଳ ଛପର ଉଡ଼ିବା ସହିତ ଭାଙ୍ଗିଲା ବଡ଼ ବଡ଼ ଗଛ। ମାତ୍ର 5 ମିନିଟ୍ରେ ବେହାଲ କଲା ବର୍ଷା। ତେଣେ ପୁରୀ ସତ୍ୟବାଦୀ ବ୍ଲକରେ ବି ବିଜୁଳି ଘଡ଼ଘଡ଼ି ବର୍ଷାରେ ବ୍ୟାପକ କ୍ଷୟକ୍ଷତିର ସୂଚନା। 25 ବର୍ଷ ଶାସନର କଳା ପେଡ଼ି ଖୋଲି ବିଜେଡି ସରକାର ବିରୋଧରେ ବିଜେପିର 60 ପୃଷ୍ଠିଆ ଚାର୍ଜସିଟ୍। ଓଡ଼ିଆ ଅସ୍ମିତା ମୁଖ୍ୟ ମୁଦ୍ଦା। ଓଡ଼ିଶାରୁ ତାମିଲନାଡୁକୁ କାହିଁକି ଦିଆଯାଉଛି ଶସ୍ତା ବିଜୁଳି ବୋଲି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ରଙ୍କ ବଡ଼ ପ୍ରଶ୍ନ। 24 ମହାସଂଗ୍ରାମ ପାଇଁ ପ୍ରଚାର ମଇଦାନରେ ନବୀନ। ହିଞ୍ଜିଳିର ସମରଝୋଳ ଏବଂ ଶେରଗଡ଼ରେ ଜନସଭାକୁ ସମ୍ବୋଧନ କରି କହିଲେ, ବିରୋଧୀ ବିକାଶ ବିରୋଧୀ। ବିଧାନସଭା ସହିତ ଲୋକସଭାରେ ବି ଭଲ ରେଜଲ୍ଟ ନେଇ ଦୃଢ଼ୋକ୍ତି ଜବାବ ରଖିଲେ ବିରୋଧୀ। ରାଜ୍ୟରେ ବିଜେପି ପ୍ରଚାରର ବିଗୁଲ ଫୁଙ୍କିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ କାଲି ସୋନପୁରରେ ବିଶାଳ ଜନସଭାକୁ ଦେବେ ଉଦ୍ବୋଧନ। ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ବାରବାଟୀ କଟକରୁ ମହମ୍ମଦ ମୁକିମଙ୍କ ଝିଅ ଲଢ଼ିବା ଚର୍ଚ୍ଚାକୁ ନେଇ ସ୍ପଷ୍ଟ ହେଉଛି ଚିତ୍ର। ସନ୍ଧ୍ୟାରେ ଅନୁଷ୍ଠିତ କଂଗ୍ରେସ ବୈଠକରେ ଯୋଗଦେଲେ ନିଜେ ସୋଫିଆ ଫିରଦୋସ। ବାପାଙ୍କ ପଲିଟିକାଲ କ୍ୟାରିୟର ଆଇନ ଜାଲରେ ଛନ୍ଦି ହୋଇଥିବାରୁ ଝିଅଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଭବିଷ୍ୟତରେ ରେଳ ଯାତ୍ରା କଲେ ରହିବନି ୱେଟିଂ କି ଆରଏସି ଝାମେଲା। ଆବେଦନ କରିବା କ୍ଷଣି ମିଳିବ କନଫର୍ମ ଟିକେଟ୍। 5 ବର୍ଷ ଭିତରେ ବଦଳିବ ଭିତ୍ତିଭୂମି, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।